ଗାଇସ୍, ମୋ ନାଁ ଚାନ୍ଦିନୀ ଆଉ ଆଜି ହେଉଛି ମୋ 365 ଦିନ ମିନି ବ୍ଲଗ୍ ଚ୍ୟାଲେଞ୍ଜର ଡେ 30। ତ ଆଜି ଥିଲା ଗ୍ରହଣର ଦିନ। ଆମ ଦୋକାନୀମାନଙ୍କର ହୋଲି ଖେଳିବା ଆଗରୁ ଆଗ ହୋଲିକୁ ପ୍ୟାକିଂ କରାଯାଏ। ଆଉ ଦେଖନ୍ତୁ, ଏଇଠି ମୁଁ ପ୍ୟାକିଂ କରିଥିଲା ବେଳେ ମୋରି ପାଖରୁ ରଙ୍ଗ ନେଇ କେମିତି ମତେ ହିଁ ବୋଳୁଛନ୍ତି। ତ ଛୁଆମାନଙ୍କ ସହିତ ହୋଲି ଖେଳି ସାରିଲା ପରେ ଆମେ ପଳେଇ ଆସିଥିଲୁ ଲକ୍ଷ୍ମୀ ବସ୍କୁ, କାହିଁକିନା ହୋଲି ଦିନ ଆମର ଗୋଟେ ଜମଦାର ଲସି କରିବାର ଆଉ ସେଥିପାଇଁ ଆମେ ମାନେ ନିଜେ ହିଁ ଯାଇଥିଲୁ ଫଳମୂଳ କିଣିବା ପାଇଁ। ଆଉ ଏଠି ଦେଖନ୍ତୁ, ଫଳମୂଳ କିଣିବା ସହିତ କ'ଣ ହଉଛି, ମାନେ ଲୁଚେଇକି ଖାଅ, ମାଗିକି ନାହିଁ। ଆଉ ଆପଣମାନେ ଫଳ ଦୋକାନକୁ ଗଲେ ଏମିତି ସବୁ କରନ୍ତି କି ନାହିଁ, ସେଇଟା ତ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ମୁଁ କାହିଁକି ବାକି ରହିବି? ସେଥିପାଇଁ ମୁଁ ବି ଗୋଟେ କୋଳି ନେଇଆଇଲି ଆଉ କୋଳିଟା ବହୁତ ମିଠା ଥିଲା। ଆଉ ଆମ ପାଖରେ ପଇସା ନଥିଲା କ'ଣ ହେଲା, ଆମେ ଡ୍ରେସକୁ ଦେଖିକି ଏଇଟା ମୋର, ସେଇଟା ମୋର କହି ତ ପାରିବୁ ନା। ସେଥିପାଇଁ ଆମେ ପଳେଇଥିଲୁ ଟିକେ ମାର୍କେଟ। ଆଉ ସେଠି ସମସ୍ତେ ମନ ଇଚ୍ଛା ଏଇଟା ମୋର, ସେଟା ମୋର କହିଲେ। ମୁଁ ବି ସେଠି କହିଥିଲି, ମୁଁ ବି କୋଉ ରହିନି। ଆଉ ଏଠି ଦେଖନ୍ତୁ, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଜରି ଅଛି, କେବଳ ମତେ ଛାଡ଼ି। ଯେହେତୁ ଚାଲି ଚାଲି ଆମେ ବହୁତ ଧଇଁଆ ହେଇଯାଇଥିଲୁ, ସେଥିପାଇଁ ଆମେ ପଳେଇ ଆସିଥିଲୁ ଟିକେ ଗଛ ତଳେ ବସିବା। ଦେନ୍ ଆମେ ପଳେଇ ଆସିଥିଲୁ ଟିକେ ଅମୁଲର ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ମତେ ଅମୁଲର ଆଇସ୍କ୍ରିମ୍ଟା ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ଏଇଟା କମେଣ୍ଟରେ ନିଶ୍ଚୟ ଜଣେଇବେ। ଯେହେତୁ ଆମେ ଡାଳିମ୍ବ ଆଉ କଦଳୀ ନେବାକୁ ଭୁଲି ଯାଇଥିଲୁ, ସେଥିପାଇଁ ଆମେ ପୁଣି ସେଇ ଭାଇଙ୍କ ପାଖକୁ ଆସିଗଲୁ। ଆଉ ଡାଳିମ୍ବ ଆଣି ସାରିଲା ପରେ ସମସ୍ତେ ହାତ ଦେଖେଇଥିଲେ ଆଉ ଭାଇନା ବି ଆମକୁ ମୁଠେ ମୁଠେ ଅଙ୍ଗୁର କୋଳି ଦେଇଥିଲେ। ଆଉ ଏତେ ଦେଇ ସାରିଲା ପରେ ବି ମୁଁ ପୁଣି ଆଉଥରେ ହାତ ବଢୁଥିଲି, କାହିଁକିନା ସେମାନଙ୍କୁ ଦି ଦି ମୁଠା ଦେଲେ, ମତେ ଗୋଟିଏ ମୁଠା। ଆଉ ମୁଁ କ'ଣ ଛାଡ଼ିବା ଛୁଆ, ଯେତେ ଯାହେଲେ ପୁଣି ଦି ତିନିଟା ଛିଡ଼େଇକି ନେଇ ଆଇଲି ନା। ତ ସବୁ କିଣା କିଣି ସରିଲା ପରେ ଆମେ ପଳେଇ ଆସିଲୁ ଲକ୍ଷ୍ମୀ ବସ୍କୁ ଅପେକ୍ଷା କରିବା ପାଇଁ। ଆଉ ଯୋଉ ଭଳିଆ ଖରା ହଉଛି, ଆପଣମାନେ ତ ଜାଣି ହିଁ ପାରୁଥିବେ, ଆମର ମୁହଁ ହିଁ ପୁରା ଜଳିଗଲା। ତ ଘରକୁ ଆସିକି ମୁଁ ଟିକେ ଶୋଇ ପଡ଼ିଥିଲି ଆଉ ଶୋଇକି ଉଠିକି ମୁଁ ଟିକେ ଲସି ପିଇଦେଲି, କାହିଁକିନା ଗ୍ରହଣ ଯେହେତୁ ଥିଲା, ଆଉ କିଛି ଖାଇ ହିଁ ହେଇପାରିଲାନି। ଆଉ କିଛି ସମୟ ଗଲା ପରେ ପୁଣି ମତେ ଭୋକ କଲା, ସେଥିପାଇଁ ମୁଁ ଟିକେ ଗ୍ଲୁକୋଜ ପାଣି ପିଇଦେଲି। ମୁଁ ବସି ଯାଇଥିଲି ପଢିବା ପାଇଁ। ଆଉ ପଢି ସାରିକି ଗ୍ରହଣ ଶେଷ ହେଲା ପରେ ଆମେ ଘର ଫର ସବୁ ପୋଛା ପୋଛି କରିଦେଇଥିଲୁ। ଆଉ ଘର ପୋଛିଲା ବେଳେ ଘରୁ ଗୋଟେ ବିଛା ବାହାରିଲା, ସେଥିପାଇଁ ଆମେ ତାକୁ ନେଇକି ବାଡ଼ିରେ ଛାଡ଼ିଦେଲୁ। ଆଉ ଏଇଟା ଭଲ କି ଖରାପ ଆମେ ତ ଜାଣିନୁ। ବାକି ରହିଲେ ଦେଖା ହବ ନେକ୍ସଟ ବ୍ଲଗରେ। ସେଥିପାଇଁ ଫଲୋ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।